ରାଜସ୍ୱ ମନ୍ତ୍ରୀଙ୍କୁ ବୋରିଗୁମ୍ମାରେ ସ୍ୱାଗତ ସମ୍ବର୍ଦ୍ଧନା। ବେଳ ଥାଉ ଥାଉ ସୁଧୁରି ଯିବା ପାଇଁ ଖଣି ମାଫିଆଙ୍କୁ ଦେଲେ ଚେତାବନୀ। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସକାଳୁ ସକାଳୁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ଗୁପ୍ତେଶ୍ୱର ଦର୍ଶନ କରି ନବରଙ୍ଗପୁର ଗସ୍ତ ସମୟରେ ବୋରିଗୁମାଠାରେ ବୋରିଗୁମା ମଣ୍ଡଳ ବିଜେପି ପକ୍ଷରୁ ତାଙ୍କୁ ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ବୋରିଗୁମା ଅଞ୍ଚଳରେ ଦିନକୁ ଦିନ ଖଣି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବେଆଇନ ବାଲି ଚାଲାଣ କରିବା ଯୋଗୁଁ ରାଜସ୍ୱ ହାନି ହେଉଛି। ପୂର୍ବ ସରକାର ଜାଣିଶୁଣି ରାଜସ୍ୱ ଦାୟିତ୍ୱ ମାଇନ୍ସ ଡିପାର୍ଟମେଣ୍ଟ ହାତରେ ଟେକି ଦେଇଥିଲେ, କାରଣ ଖଣି ମାଫିଆ ବୃଦ୍ଧି ପାଇବାରେ ସହାୟକ ହେବ। ବର୍ତ୍ତମାନ ନୂଆ ବିଜେପି ସରକାର ଆଉ ଖଣି ମାଫିଆଙ୍କୁ ପ୍ରଶ୍ରୟ ଦେବ ନାହିଁ। ବେଳ ଥାଉ ଥାଉ ମାଫିଆମାନେ ସୁଧୁରି ଯାଅ, ନଚେତ୍ ଏମିତି ଦଣ୍ଡ ଦିଆଯିବ ତାହା କଳ୍ପନା କରିହେବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଚେତାବନୀ ଦେଇଛନ୍ତି। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।